Hello everyone, myself Ashish and welcome to Utkal Vidya Point. ପିଲାମାନେ, ଆମେ ବର୍ତ୍ତମାନ ଦଶମ ଶ୍ରେଣୀର ଜ୍ୟାମିତି ଅନୁଶୀଳନୀ 1C ଆଲୋଚନା କରୁଛେ। ପୂର୍ବ କ୍ଲାସରେ ଆମେ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସରେ 11 ନମ୍ବର କୋଶ୍ଚିନ୍ ଆଲୋଚନା କରିବା ଏବଂ ପରବର୍ତ୍ତୀ ଯେଉଁ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଅନ୍ ରଖିବ, କାହିଁକିନା ଯେତେବେଳେ କ୍ଲାସ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ତାହେଲେ ପିଲାମାନେ, ଯଦି ଆଜିର କ୍ଲାସଟି ଭଲ ଲାଗେ ତୁମମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ଦେଖ, 11 ନମ୍ବର କୋଶ୍ଚିନ୍ ଆମକୁ ଦେଲା କ'ଣ ପ୍ରମାଣ କରିବା ପାଇଁ? ପ୍ରମାଣ କର ଯେ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ ସେମାନେ ସର୍ବସମ ଏବଂ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଅଟେ। ତାହେଲେ ପୁନଶ୍ଚ ପ୍ରମାଣ କର ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ ହେବ। ତ ପ୍ରଥମେ ଦେଖ, ଏଇଠି ଆମ ତ୍ରିଭୁଜ ABC ଦେଇଦେଇଛି। ତାହେଲେ ଏଇ ଯୋଉ ତ୍ରିଭୁଜ ABC ର ବାହୁମାନଙ୍କର ମଧ୍ୟବିନ୍ଦୁ ଅଛି, ତାହେଲେ ଦେଖ AB ର ମଧ୍ୟବିନ୍ଦୁ ମନେକର D ଅଛି, ତ ଏହାର ନାଁ ଦେଖ D ଦେଇଦେବା। ତ ଆଉ ଗୋଟେ BC ବାହୁ ଅଛି, ତ ସେଇ BC ବାହୁର ମଝି ବିନ୍ଦୁ ଅଛି, ତାକୁ ନାଁ ଦେଇଦେବା E। ତ ସେଭଳିଆ AC ବାହୁର ମଧ୍ୟବିନ୍ଦୁ ହଉଛି ମନେକର F। ତ ଏଇ ଯୋଉ ମନେକର ମଝି ବିନ୍ଦୁକୁ ଆମେ ସଂଯୋଗ କରିବା ଦ୍ୱାରା ଯେଉଁ ଚାରୋଟି ତ୍ରିଭୁଜ ପାଇବା, ତାହେଲେ ସେ ଚାରୋଟି ତ୍ରିଭୁଜ କଣ କଣ ହବ ଦେଖ, ଏ ଗୋଟେ ତ୍ରିଭୁଜ, ଏ ଗୋଟେ ତ୍ରିଭୁଜ, ଏ ଗୋଟେ ତ୍ରିଭୁଜ ଆଉ ଏପଟ ଗୋଟେ ତ୍ରିଭୁଜ। ଏଇ ଚାରୋଟି ତ୍ରିଭୁଜକୁ ଆମର ସଦୃଶ ଆଉ ସର୍ବସମ ଦେଖେଇବାର ଅଛି। ତା ଛଡା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆମର ବଡ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ ହବ ମଧ୍ୟ, ତାକୁ ମଧ୍ୟ ଆମେ ପ୍ରାମାଣ୍ୟ କରିବା। ତ ବର୍ତ୍ତମାନ ଦତ୍ତ କଣ ଅଛି ତାକୁ ଆମେ ଲେଖିନେବା ଯେ ଦତ୍ତ ଅଛି ଯେହେତୁ AD ଆମର କଣ AB ର ମଝି ବିନ୍ଦୁ, ତାହେଲେ ଆମେ କହିପାରିବା AD ର ଦୈର୍ଘ୍ୟ BD ର ଦୈର୍ଘ୍ୟ ସମାନ ଆସିବ। ଯେହେତୁ E ଆମର BC ର ମଝି ବିନ୍ଦୁ, ତାହେଲେ ଆମେ କହିପାରିବା BE ର ଦୈର୍ଘ୍ୟ EC ର ଦୈର୍ଘ୍ୟ ସମାନ ଆସିବ। ଯେହେତୁ F ଆମର AC ର ମଝି ବିନ୍ଦୁ, ତାହେଲେ ଆମେ କହିପାରିବା AF ର ଦୈର୍ଘ୍ୟ FC ଦୈର୍ଘ୍ୟ ସହିତ ସମାନ ଆସିବ। ତ ଦତ୍ତ ଆମେ ଲେଖିନେବା। ତ ଦତ୍ତ ଅଛି ଆମ ପାଖରେ, ଯାହା ଦତ୍ତ ଅଛି ଯେ AD ର ଦୈର୍ଘ୍ୟ ଆମର BD ର ଦୈର୍ଘ୍ୟ ସମାନ ଆସିବ, କାହିଁକି ନା D ହଉଛି ମଝି ବିନ୍ଦୁ AB ର। ସିମିଲାରଲି ଆମେ କହିପାରିବା BE ର ଦୈର୍ଘ୍ୟ ଆମର EC ର ଦୈର୍ଘ୍ୟ ସହିତ ସମାନ ଆସିବ। ତାପରେ AF ର ଦୈର୍ଘ୍ୟ ଆମର CF ର ଦୈର୍ଘ୍ୟ ସହିତ ସମାନ ଆସିବ। ତ ଏଇଟା ଆମେ ଦତ୍ତ ଲେଖିନେଲେ। ତାହେଲେ ପ୍ରାମାଣ୍ୟ କଣ ଅଛି ଆମେ ଲେଖିବା। ପ୍ରାମାଣ୍ୟ ହଉଛି ଯେ ଯୋଉ ଚାରୋଟି ତ୍ରିଭୁଜ ଆମେ ପାଇଲେ ADF, DEF, BDE ଆଉ EFC, ଏଇ ଯୋଉ ଚାରୋଟି ତ୍ରିଭୁଜ ପାଇଲେ ସେଇଟା ଗୁଡ଼ିକ ସଦୃଶ ହବ। ତାହେଲେ ଆମେ ଦେଖିବା ପ୍ରାମାଣ୍ୟରେ କଣ। ତାହେଲେ ପ୍ରାମାଣ୍ୟରେ ଆମେ ଦେଖେଇବା ଏଇ ଯୋଉ ଚାରୋଟି ତ୍ରିଭୁଜ ଆମର କଣ ଅଛି, ଗୋଟେ ତ୍ରିଭୁଜ ହଉଛି ADF, ଗୋଟେ ତ୍ରିଭୁଜ ଆମର ADF, ତାହେଲେ ଆଉ ଗୋଟେ ତ୍ରିଭୁଜ DEF। ତାହେଲେ ଦେଖ ADF DEF ସହିତ ସଦୃଶ ହବ, ତାହେଲେ DEF ସହିତ ସେଟା ସଦୃଶ ହବ, ADF ସଦୃଶ ହବ ତ୍ରିଭୁଜ DEF। ତାହେଲେ ଆମେ ଲେଖିବା ତ୍ରିଭୁଜ DEF। ତାହେଲେ ଏଇଟା ସଦୃଶ ହବ। ଦେଖ ଏଇଟା ଯେମିତି ଆ ସହିତ ସଦୃଶ ହେଲା, ସେଭଳିଆ ମୁଁ କହିପାରିବି DEF ଏ ତ୍ରିଭୁଜ ସହିତ ସଦୃଶ ହବ। ତାହେଲେ କଣ ତ୍ରିଭୁଜ BDE ସହିତ, ତ୍ରିଭୁଜ BDE ସହିତ ଆମର ସଦୃଶ ହବ। ସିମିଲାରଲି ମୁଁ କହିପାରିବି ଏଇ ଯୋଉ ତ୍ରିଭୁଜ ଆମର ଏପଟ ତ୍ରିଭୁଜ ସହିତ ମଧ୍ୟ ସଦୃଶ ହବ, ତାହେଲେ ତ୍ରିଭୁଜ DEF ଆମର EFC ସହିତ ସଦୃଶ ହବ। ତାହେଲେ ତ୍ରିଭୁଜ EFC ସହିତ, EFC ସହିତ ସଦୃଶ ହେବ ଏବଂ ଏଇ ଚାରୋଟି ତ୍ରିଭୁଜ ଆମର ମୂଳ ତ୍ରିଭୁଜ ସହିତ ସଦୃଶ ହବ। ଅର୍ଥାତ୍ ଏଇ ଚାରୋଟି ଯୋଉ ଆମେ ତ୍ରିଭୁଜ ଦେଖେଇଲେ ସେଟା ମୂଳ ତ୍ରିଭୁଜ ABC ସହିତ ମଧ୍ୟ ସଦୃଶ ହବ। ତାହେଲେ ତ୍ରିଭୁଜ ABC ସହିତ ଆମର ସଦୃଶ ହବ। ତ ବର୍ତ୍ତମାନ ପ୍ରାମାଣ୍ୟ ଲେଖିଲେ, ତାହେଲେ ପ୍ରାମାଣ୍ୟରେ ଆଉ ଗୋଟେ ମଧ୍ୟ ଦେଇଛି, ଏଇଟା ତ ଫାଷ୍ଟ I ଲେଖିନେବା, ଏଇଟା ଫାଷ୍ଟ I ଆମର ପ୍ରାମାଣ୍ୟ ଥିଲା। ସେକେଣ୍ଡ I ରେ କହିଛି ଯେ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ଯଦି ଆମେ କାଢିବା ତାହେଲେ ସେଟା ମୂଳ ତ୍ରିଭୁଜ ଯୋଉ ABC ଥିଲା ତାର ଏକ ଚତୁର୍ଥାଂଶ ହବ। ତାହେଲେ ଆମେ ଲେଖିବା କଣ ନା ତ୍ରିଭୁଜ ADF ର କ୍ଷେତ୍ରଫଳ, ତ୍ରିଭୁଜ ADF ର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜ ADF ର କ୍ଷେତ୍ରଫଳ ଏଟା ଇକ୍ୱାଲ ହେଇଯିବ କଣ ନା ଏକ ଚତୁର୍ଥାଂଶ ମୂଳ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଆମେ ଲେଖିପାରିବା ମୂଳ ତ୍ରିଭୁଜ ହଉଛି ABC, ତାର ଏକ ଚତୁର୍ଥାଂଶ, ଅର୍ଥ ଆମେ କହିପାରିବା 1/4 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ। ତ ଏତିକି ହଉଛି ଆମର ପ୍ରାମାଣ୍ୟ। ତ ବର୍ତ୍ତମାନ ଆମେ ପ୍ରାମାଣ୍ୟ କଣ ଲେଖିଦେଲେ, ତାହେଲେ ପ୍ରମାଣ କରିବା। ତ ପ୍ରମାଣରେ ପିଲାମାନେ ଆମକୁ ପ୍ରଥମେ ଯାହା ଦତ୍ତ ଅଛି ତାକୁ ନବା ପାଇଁ ପଡିବ। ତାହେଲେ ଦେଖ ପ୍ରାମାଣ୍ୟ ଆମେ ସରି ଏଇଟା ପ୍ରାମାଣ୍ୟ ନୁହେଁ, ଏଇଟା ପ୍ରମାଣ ଲେଖିବା। ତାହେଲେ ଦେଖ ପ୍ରମାଣରେ ଆମକୁ ଯାହା ଦତ୍ତ ଥିଲା ସେଇଟା ଆମେ ଲେଖିବା। ତ ଦତ୍ତ ଥିଲା କଣ AD equals to BD, ତ ଆମେ ସେଇଟା ଲେଖିବା ପୁନଶ୍ଚ AD equals to BD। ତାହେଲେ ଦେଖ ମୁଁ ଲେଖିଲି AD equals to BD। ତାହେଲେ ପିଲାମାନେ ୟାକୁ ମୁଁ that implies ଦେଇ ଲେଖିପାରିବି AD equals to BD into 1। କ'ଣ ଲେଖିପାରିବି? BD into 1। ତାହେଲେ କହିଲ, ଦକ୍ଷିଣ ପାର୍ଶ୍ୱରେ ଆମର BD ଗୁଣା ହେଇଛି, ଯଦି ବାମ ପାର୍ଶ୍ୱକୁ ଆସିବ ସେଇଟା ହରା ହେଇଯିବ। ତାହେଲେ ମୁଁ ଲେଖିପାରିବି କ'ଣ ହେଇଗଲା? ତାହେଲେ AD by BD equal ହେଇଯିବ 1। ତାହେଲେ ତୁମେମାନେ ଆକୁ ବଜ୍ର ଗୁଣନ କଲେ ମଧ୍ୟ ଏଇ ସଂଖ୍ୟାଟି ପାଇବ ବା AD equals to BD ପାଇବ। ତ ପିଲାମାନେ, ୟାକୁ ଆମେ ଇକ୍ୱେସନ ନମ୍ବର 1 ଦେଇଦେଲେ। କ'ଣ ଦେଇଦେଲେ? ଇକ୍ୱେସନ ନମ୍ବର 1। ତାହେଲେ ବର୍ତ୍ତମାନ ଦେଖ, ମୁଁ ଯଦି କହିଲି AD equals to BD, ସେଭଳିଆ କହିପାରିବି AF equals to CF। ତ ବର୍ତ୍ତମାନ ଆକୁ ଲେଖିବା କ'ଣ? AF equals to ଆମର CF ଥିଲା ଦତ୍ତରେ। ତାହେଲେ ପିଲାମାନେ, ସେଭଳି ଆମେ କହିପାରିବା AF equals to ହେଇଯିବ CF into 1। କ'ଣ ହେଇଯିବ? CF into 1। ତାହେଲେ that implies ମୁଁ କହିପାରିବି AF by CF, AF by CF equal ହେଇଯିବ 1 ହବ କି ନା ନାହିଁ? ତ ଆକୁ ଇକ୍ୱେସନ ନମ୍ବର 2 ଦେଇଦେବା। ତ ପିଲାମାନେ, ଏଇ ଯୋଉ ଇକ୍ୱେସନ 1 ଆଉ 2 ରୁ ଆମେ କ'ଣ ପାଇଲେ? ଦେଖ ଯେ AD by BD 1 ସହିତ ସମାନ, AF by CF 1 ସହିତ ସମାନ। ତାହେଲେ ଇକ୍ୱେସନ 1 2 ରୁ ଆମେ ଦେଖୁଛେ ତାର ଦକ୍ଷିଣ ପାର୍ଶ୍ୱ ଗୁଡ଼ିକ ସମାନ। ତାହେଲେ ଆମେ ନିଶ୍ଚିତ କହିପାରିବା AD by BD ଆର ବାମ ପାର୍ଶ୍ୱ ଆର AF by CF ବାମ ପାର୍ଶ୍ୱ ସହିତ ସମାନ ହବ। ତାହେଲେ ଆମେ କହିବା ଇକ୍ୱେସନ 1 2 ରୁ ଆମେ ପାଇଲେ ବା from equation 1 and 2, from equation 1 and 2 we have, ଆମେ କ'ଣ ପାଇଲେ ବା we will get, ଆମେ ପାଇବା ଯେ we will get, ଆମେ ପାଇଯିବା ଯେ ଏମାନଙ୍କର ବାମ ପାର୍ଶ୍ୱ ଗୁଡ଼ିକ ସମାନ। ଅର୍ଥ that implies ଦେଇ ଲେଖିବା AD by BD, AD by BD ଆମର ଇକ୍ୱାଲ ଆସିଲା AF by CF ସହିତ ସମାନ, AF by CF ସହିତ ସମାନ। ତାହେଲେ ପିଲାମାନେ, ଏଇଠି ଆମେ ଯାହା ପାଉଛେ ତାକୁ ଚିତ୍ର ମାଧ୍ୟମରେ ବୁଝିବା। ସେ ଦଉଛି ଯେ AD by BD ର ଦୈର୍ଘ୍ୟ ଏଇଟା AF by CF ର ଦୈର୍ଘ୍ୟର ଅନୁପାତ ସହିତ ସମାନ ଅଛି। ତାହେଲେ ପିଲାମାନେ, ଯଦି ଅନୁପାତ ଗୁଡ଼ିକ ସମାନ ହୁଏ, ତାହେଲେ ନିଶ୍ଚିତ ଆମେ କହିପାରିବା DF ଆମର BC ସହିତ ସମାନ୍ତର ହେଇଯିବ, କାହିଁକି ନା ଏଇଟା ଉପପାଦ୍ୟ 1 ଆମେ ପଢିଛେ। ତ that implies ଆମେ କହିପାରିବା ଯେ AD by BD AF by CF ସହିତ ଯଦି ସମାନ ହୁଏ, ତାହେଲେ ଆମର DF ସମାନ୍ତର ହେଇଯିବ BC ସହିତ। DF ସମାନ୍ତର BC ସହିତ ସମାନ୍ତର ହେଇଗଲା। ତ ପିଲାମାନେ, ଆମେ ଏଠି ବର୍ତ୍ତମାନ ପାଇଗଲେ ଯେ ସମାନ୍ତର ହେଇଗଲା କୋଉଟା ନା DF ଆମର BC ସହ ସମାନ୍ତର। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦିଟା ତ୍ରିଭୁଜ କନସିଡର କରିବା। ତାହେଲେ ତ୍ରିଭୁଜ କୋଉ ଦିଟା ନବା? ମନେକର ଦେଖ, ADF ତ୍ରିଭୁଜ ନବା। କଣ ନବା? ତ୍ରିଭୁଜ ADF। ତାହେଲେ ଏଇଠି ଦେଖ, ୟାକୁ ଗୋଟେ ବକ୍ସରେ ରଖିନବା, ଯୋଉଟା ଆମେ ପାଇଲେ ଆକୁ ଇକ୍ୱେସନ 3 ଦେଇଦେବା। ତ ବର୍ତ୍ତମାନ ଆମେ ନୂଆ ତ୍ରିଭୁଜ ଦିଟା ନବା। ଗୋଟେ ତ୍ରିଭୁଜ ହଉଛି ଦେଖ ADF, ଆଉ ଗୋଟେ ବଡ ତ୍ରିଭୁଜ ନବା, ABC ତ୍ରିଭୁଜ ନବା। ତାହେଲେ ADF ତ୍ରିଭୁଜ, ତ୍ରିଭୁଜ ADF ଓ ତ୍ରିଭୁଜ ABC ମଧ୍ୟରେ, ତାହେଲେ ତ୍ରିଭୁଜ ADF ଓ ତ୍ରିଭୁଜ ABC ମଧ୍ୟରେ, ତାହେଲେ ଦେଖ, ADF କହିଲେ ଆମର ଏଇ ଯୋଉ ଛୋଟ ତ୍ରିଭୁଜଟେ ADF, ଆଉ ABC କହିଲେ ଆମର ବଡ ତ୍ରିଭୁଜଟେ, ଏଇ ଯୋଉ ବଡ ତ୍ରିଭୁଜଟେ। ତାହେଲେ ଏଇ ଯୋଉ ଦିଟା ତ୍ରିଭୁଜରେ ଆମେ କଣ ପାଇବା? ଦେଖ, ସମାନ କଣ ପାଇବା? ଦେଖ, ଏଇଠି ଆମର D କୋଣ ଆମର B କୋଣ ସହିତ ସମାନ ଆସିଯିବ। କାହିଁକି କୁହ ନା ଏଠି ସମାନ୍ତର ଅଛି, DF ସମାନ୍ତର BC ଅଛି। ତାହେଲେ ସମାନ୍ତର ହେଲେ ଏ ଦିଟା କୋଣ ଆମର ଅନୁରୂପ ହେଇଯିବ କି ନା ନାହିଁ? ତାହେଲେ ଅନୁରୂପ ହେଲେ ଆମେ that implies କହିପାରିବା ଯେ ଆର D କୋଣ, ଦେଖ, D କୋଣ ବା D କୁ ଆମେ ଲେଖିପାରିବା ADF। କଣ ଲେଖିବା? ADF ଲେଖିବା। ଫୁଲ ନାଁରେ ଲେଖିଲେ ଏଇଟା କଣ ହେଇଯିବ? ADF ହେଇଯିବ। ତ D ଲେଖିବାନି, ଆକୁ ଫୁଲ ନାଁରେ ଲେଖିଲେ କଣ ହବ? ADF କୋଣ ଆମର ଏଇଟା ଇକ୍ୱାଲ ହେଇଯିବ କଣ? ABC କୋଣ ସହିତ ସମାନ ହେଇଯିବ। କଣ ହେଇଯିବ? ABC କୋଣ ସହିତ ସମାନ। ଏବଂ ଦେଖ, ଛୋଟ ତ୍ରିଭୁଜରେ ଆମର A ଅଛି ନା? ଛୋଟ ତ୍ରିଭୁଜରେ A ଅଛି, ବଡ ତ୍ରିଭୁଜରେ ବି A କୋଣ ଅଛି। ଦେଖ, ଛୋଟ ତ୍ରିଭୁଜରେ ଆମର A କୋଣ ରହୁଛି, ବଡ ତ୍ରିଭୁଜରେ ବି A କୋଣ ରହୁଛି। ତାହେଲେ A ହେଲା କଣ? ସାଧାରଣ କୋଣ। ତାହେଲେ ଆମେ ଲେଖିବା A ହଉଛି ସାଧାରଣ କୋଣ ବା କମନ ତାକୁ କହିପାରିବା, ସାଧାରଣ କୋଣ। ତାହେଲେ ପିଲାମାନେ, ଯୋଉ ଦିଟା ଆମେ କନସିଡର କରିଥିଲେ ତ୍ରିଭୁଜ, ସେ ଦିଟା ତ୍ରିଭୁଜ ଆମର ସଦୃଶ ହେଇଗଲାଣି। କାହିଁକି ନା କୋଣ ଆଉ କୋଣ ଅନୁସାରେ। ତାହେଲେ ଦେଖ, ଆମେ that implies କହିପାରିବା ତ୍ରିଭୁଜ ADF ତ୍ରିଭୁଜ ABC ସଦୃଶ ହେଇଗଲା। ତାହେଲେ that implies ଆମେ କଣ ଲେଖିପାରିବା? ତ୍ରିଭୁଜ ADF ଆମର ସଦୃଶ ହେଇଗଲା। ଦେଖ, ତ୍ରିଭୁଜ ADF ସଦୃଶ ହେଇଗଲା ତ୍ରିଭୁଜ ABC। କଣ ପାଇଁ ହେଇଗଲା ନା ଆର ଦିଟା କୋଣ ସମାନ ହେଇଗଲା। ତାହେଲେ ଆମେ ଲେଖିପାରିବା ସଦୃଶ କଣ ପାଇଁ? କୋଣ ଆଉ କୋଣ ପାଇଁ ସଦୃଶ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ସିମିଲାରଲି ପ୍ରୁଫ କରିପାରିବା। ଦେଖ, ଏଠି ଆମେ କୋଉ ଦିଟା ତ୍ରିଭୁଜ ପ୍ରମାଣ କରି ଦେଖେଇଲେ? ଦେଖ, ଆମେ ବର୍ତ୍ତମାନ ପ୍ରମାଣ କଲେ ଯେ ଏଇ ଯୋଉ 1 ନମ୍ବର ତ୍ରିଭୁଜ ଦେଇଥିଲି, 1 ନମ୍ବର ତ୍ରିଭୁଜ ଆମର ବଡ ତ୍ରିଭୁଜ ସହିତ ସଦୃଶ ହେଇଗଲା। ତାହେଲେ ଏଇ ଯୋଉ 2 ନମ୍ବର ତ୍ରିଭୁଜଟି ଅଛି, ସିମିଲାରଲି ପ୍ରୁଫ କରିପାରିବା ବଡ ତ୍ରିଭୁଜ ସହିତ ସଦୃଶ। ତାହେଲେ 2 ନମ୍ବର ତ୍ରିଭୁଜ ଆମେ ଲେଖିପାରିବା କଣ? ସିମିଲାରଲି ଆମେ ପ୍ରମାଣ କରିପାରିବା ବା similarly we can prove that, similarly we can prove that ଯେ ଆମର 2 ନମ୍ବର ତ୍ରିଭୁଜ ବି ଗୋଟେ ବଡ ତ୍ରିଭୁଜ ବା ABC ସହିତ ସଦୃଶ ହେଇଯିବ। ତାହେଲେ 2 ନମ୍ବର ନାଁ ଲେଖିବା କଣ ନା ତ୍ରିଭୁଜ DB, ତ୍ରିଭୁଜ DBE।
ତ୍ରିଭୁଜ DBE ସଦୃଶ ହେଇଯିବ ତ୍ରିଭୁଜ ABC ସହିତ, ହଁ କି ନାହିଁ? ତ୍ରିଭୁଜ ABC ସହିତ ସଦୃଶ ହେଇଯିବ। ତାହେଲେ ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ, ଏଇଟା ଆମର ଯେ 3 ନମ୍ବର ଏଇଟା ଦେଇଦେବା। ତାହେଲେ ଏଇ 3 ନମ୍ବର ମଧ୍ୟ ଆମେ ସିମିଲାରଲି ପ୍ରମାଣ କରିପାରିବା ABC ସହିତ ସଦୃଶ ହେଇଯିବ। ତାହେଲେ ଆମେ କହିପାରିବା ତ୍ରିଭୁଜ 3 ନମ୍ବର ନାଁ କ'ଣ ନା FAC। ତାହେଲେ ତ୍ରିଭୁଜ FAC, ତ୍ରିଭୁଜ FAC ଏଟା ମଧ୍ୟ ସଦୃଶ ଆମେ ଦେଖେଇ ପାରିବା ତ୍ରିଭୁଜ ABC ସହିତ। କିପରି ଦେଖେଇ ପାରିବା? ଯେମିତି ଏଇ ADF ସହିତ ସଦୃଶ ଦେଖେଇଦେଲେ ABC, ସେମିତି ଆମେ ପ୍ରମାଣ କରି ଏ ଦୁଇଟି ତ୍ରିଭୁଜ ABC ସହିତ ସଦୃଶ ହବ ମଧ୍ୟ ଆମେ ଦେଖେଇ ପାରିବା। ତାହେଲେ ବାକି ରହିଲା ଏଇ 4 ନମ୍ବର ତ୍ରିଭୁଜ। ଏଇ 4 ନମ୍ବର ତ୍ରିଭୁଜକୁ ମଧ୍ୟ ଆମେ ସେହିପରି ପ୍ରମାଣ କରି ଦେଖେଇ ପାରିବା ABC ତ୍ରିଭୁଜ ସହିତ ସଦୃଶ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା କ'ଣ ଦେଖ ଯେ 4 ନମ୍ବର ତ୍ରିଭୁଜର ନାଁ କ'ଣ ନା DEF। ତାହେଲେ DEF ତ୍ରିଭୁଜ, DEF ତ୍ରିଭୁଜ ମଧ୍ୟ ସଦୃଶ ଦେଖେଇ ହବ ତ୍ରିଭୁଜ ABC ସହିତ। ତାହେଲେ ବର୍ତ୍ତମାନ ୟାକୁ ଗୋଟେ ଦେଖ, ଆମେ ଏଠି ପାଉଛେ ଯେ କ'ଣ ABC ସଦୃଶ। ଦେଖ, ମୁଁ ଏଠି ଲେଖିଲି, ତାହେଲେ କ'ଣ ଏଇଠି ଦେଖ, ଏଇ ଯୋଉ ମନେକର ଅଛି ତ୍ରିଭୁଜ ABC ସଦୃଶ କ'ଣ ତ୍ରିଭୁଜ ADF। ତାହେଲେ ମୁଁ ସେଇଟା ଲେଖିଲି। ତାହେଲେ ତ୍ରିଭୁଜ ABC, ତ୍ରିଭୁଜ ABC ଆମର ସଦୃଶ ଅଛି କ'ଣ ତ୍ରିଭୁଜ ADF। କ'ଣ ଅଛି? ତ୍ରିଭୁଜ ADF। ତାହେଲେ ପୁନଶ୍ଚ ମତେ କୁହ, ତ୍ରିଭୁଜ ABC ଆମର କାହା ସହିତ ସଦୃଶ ନା ତ୍ରିଭୁଜ DBE। ତାହେଲେ ମୁଁ ଲେଖିପାରିବି ସିମିଲାରଲି ତ୍ରିଭୁଜ ABC ଯେମିତି ଆ ସହିତ ସଦୃଶ ହେଇଗଲା, ତ୍ରିଭୁଜ ABC ଆଉ ଜଣଙ୍କ ସହିତ ବି ସଦୃଶ। ତାହେଲେ ସିଏ କିଏ ନା ତ୍ରିଭୁଜ DBE। ତାହେଲେ ଲେଖିଲି କ'ଣ ତ୍ରିଭୁଜ DBE। Similarly ଆଉ ତ୍ରିଭୁଜ କ'ଣ ABC ତ୍ରିଭୁଜ କାହା ସହିତ ସଦୃଶ ନା FAC ସହିତ। ତାହେଲେ ମୁଁ ଏଠି ଲେଖିଲି ତ୍ରିଭୁଜ FAC ସହିତ ମଧ୍ୟ। ତାହେଲେ ଦେଖ, FAC ଏଟା ଲେଖିବା ତ ତ୍ରିଭୁଜ FAC ସହିତ ମଧ୍ୟ ଆମର ABC ସଦୃଶ ଅଟେ। ତ ଆମେ ଲେଖିପାରିବା ତ୍ରିଭୁଜ FAC ସହ ABC ତ୍ରିଭୁଜ ସଦୃଶ ଅଟେ। ତାହେଲେ ABC ତ୍ରିଭୁଜ ଲାଷ୍ଟକୁ ଅଛି DEF ସହିତ ମଧ୍ୟ ସଦୃଶ। ତାହେଲେ ଆମେ ସିମିଲାରଲି ସଦୃଶ ଚିହ୍ନ ଦବା ଆଉ ଲେଖିପାରିବା ତ୍ରିଭୁଜ DEF ସହିତ ଆମର ABC ଟା କ'ଣ ଏଇଟା FA ତ ଆମର କ'ଣ ସଦୃଶ ହେଇଗଲା କି ABC ତ୍ରିଭୁଜ। ତାହେଲେ ବର୍ତ୍ତମାନ ଏଇଠି ଦେଖ, ଆମର ପ୍ରାମାଣ୍ୟରେ ଦେଇଥିଲା ଏଇଟା। ତାହେଲେ ଆକୁ ଯଦି ଆମେ ଓଲଟେଇକି ଲେଖିବା, ତାହେଲେ ଆକୁ ଦେଖ, ପ୍ରଥମେ ମୁଁ ADF ର ନାଁ ଲେଖିପାରିବି ତ୍ରିଭୁଜ ADF। ଏଇଟାକୁ ଦେଖ, ଏଇ ଯୋଉ ଟର୍ମ ଲେଖା ହେଇଛି ୟାକୁ ପ୍ରଥମେ ADF ର ନାଁ ଲେଖିପାରିବି। ତାହେଲେ ତ୍ରିଭୁଜ ADF ଆମର ସଦୃଶ ହେଇଗଲା କ'ଣ ତ୍ରିଭୁଜ DEF। ଦେଖ, ମୁଁ ପ୍ରଥମେ ଆର ନାଁ ଲେଖିଲି, ତାପରେ ଏଇ ଆର ନାଁ ଲେଖିଲି। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ DEF। ତାହେଲେ ତାପରେ ମୁଁ ମନେକର ତ୍ରିଭୁଜ BDE ବା ଆକୁ ଦେଖ DBE ଲେଖା ହେଇଛି, ତାକୁ BDE ମଧ୍ୟ ଲେଖାଯାଇପାରିବ। ତାହେଲେ ମୁଁ ଲେଖିଲି କ'ଣ ତ୍ରିଭୁଜ BDE। ତାହେଲେ ଦେଖ, ଏଇଟା ପ୍ରଥମେ ଲେଖିଥିଲି, ତାପରେ ଏଇଟା ଲେଖିଥିଲି, ତାପରେ ଏଇଟା ଲେଖିଲି। ବାକି ରହିଲା କ'ଣ ତ୍ରିଭୁଜ ଏଇ ଯୋଉ FAC ଅଛି, FAC କୁ ମୁଁ EFC ଲେଖିପାରିବି। ତାହେଲେ ସିମିଲାରଲି ଚିହ୍ନ ଦେବି, ଏଇଟା କ'ଣ ଲେଖିପାରିବି ନା EFC। ତାହେଲେ ଲେଖିଲି କ'ଣ ତ୍ରିଭୁଜ EFC। ତ ବର୍ତ୍ତମାନ ଏଇ ତ୍ରିଭୁଜର ନାଁ ସରିଗଲା। ତ ବାକି ଲାଷ୍ଟକୁ ରହିଲା କ'ଣ ତ୍ରିଭୁଜ ABC। ତାହେଲେ ମୁଁ ସିମିଲାର ଚିହ୍ନ ଦେଲି, କ'ଣ ତ୍ରିଭୁଜ ABC ର ନାଁ ଲେଖିଲି। ତାହେଲେ ଦେଖିଲ ପିଲାମାନେ, ଏଇଟା ହିଁ ଆମକୁ ପ୍ରାମାଣ୍ୟରେ ଦେଇଥିଲା କି ନା ନାଇଁ? ପ୍ରମାଣ କର ଯେ ADF ତ୍ରିଭୁଜ ଆମର ସଦୃଶ ହବ ତ୍ରିଭୁଜ DEF ତ୍ରିଭୁଜ ଏବଂ ସଦୃଶ ହବ ତ୍ରିଭୁଜ BDE ଏବଂ ସଦୃଶ ହବ ତ୍ରିଭୁଜ EFC, ତା ସହିତ ସଦୃଶ ହବ ତ୍ରିଭୁଜ ABC। ତାହେଲେ ଦେଖ, ଏଇଟା ବି ଆମେ ଏଇଠି ପ୍ରମାଣ କରି ଦେଖେଇଦେଲେ, ତୁମମାନେ ମ୍ୟାଚ୍ କରିନିଅ। ତାହେଲେ ଆମେ ବର୍ତ୍ତମାନ ପ୍ରୁଭଡ ବୋଲି ଲେଖିପାରିବା, କାହିଁକି ନା ଆମେ ବର୍ତ୍ତମାନ ପ୍ରମାଣ କରିଦେଲେ ତ ପ୍ରୁଭଡ ବୋଲି ଆମେ ଫାଷ୍ଟ ଏଇଟା ଫାଷ୍ଟ I ଆମର କ'ଣ ପ୍ରୁଭଡ ହେଇଗଲା। ତ ପିଲାମାନେ ଦେଖ, ଆମର ପ୍ରଥମ ଆଇ ଏଠି ପ୍ରୁଭଡ ହେଇଗଲା। ତ ବର୍ତ୍ତମାନ ଡବଲ I ଆମେ ପ୍ରୁଭଡ କରିବା। ତ ଆକୁ ପ୍ରଥମେ ମୁଁ ଇରେଜ କରିନେଉଛି। ଯଦି ତୁମମାନେ ଚାହୁଁଛ ଆର ନୋଟ୍ ପାଇବା ପାଇଁ, ତ ଆକୁ ସ୍କ୍ରିନସଟ୍ ନେଇଯାଅ, ପଛରେ ତୁମମାନେ ଆକୁ ନୋଟ୍ କରିନେବ। ତ ମୁଁ ଆକୁ ପ୍ରଥମେ ଇରେଜ କରିନେଉଛି। ତାହେଲେ ପିଲାମାନେ ଦେଖ, ଆମର ଏଠି ଇରେଜ ହେଇଗଲା। ତ ପ୍ରଥମେ ଆମେ ଆଇ ପ୍ରମାଣ କଲେ, ବର୍ତ୍ତମାନ ଡବଲ I ପ୍ରମାଣ କରିବା। ତାହେଲେ ଡବଲ ଆଇରେ ଦେଇଛି ଯେ ତ୍ରିଭୁଜ ADF ର କ୍ଷେତ୍ରଫଳ ଆମର 1/4 ହବ ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ ସହିତ ସମାନ। ତାହେଲେ ବର୍ତ୍ତମାନ କୁହ, ଆମେ ପୂର୍ବରେ ଯୋଉ ଫାଷ୍ଟ ଆଇରେ ପ୍ରମାଣ କରିଥିଲେ କ'ଣ ନା DF ଆମର ସମାନ୍ତର ଥିଲା କ'ଣ BC ସହ। ତାହେଲେ ଆମେ ସେଇଟା ଲେଖିଲେ କ'ଣ ନା DF ଆମର ସମାନ୍ତର ଥିଲା BC। ତାହେଲେ DF ଯଦି BC ସହ ସମାନ୍ତର, ମୁଁ କହିପାରିବି DF ଟା BE ସହିତ ମଧ୍ୟ ସମାନ୍ତର ହବ। ତାହେଲେ ମୁଁ ଲେଖିଲି କ'ଣ DF ଆମର DF ଏଟା, ସରି, ଏଟା DE ହେଇଗଲା, ତ ଏଟା ଆମର DF ହବ। ତ DF ଆମର BE ସହିତ ଆମେ ସମାନ୍ତର ବର୍ତ୍ତମାନ ଲେଖିପାରିବା। ତାହେଲେ DF ଆମର BE ସହ ସମାନ୍ତର ହେଇଗଲା, BE ସହ ସମାନ୍ତର ହେଇଗଲା। ତ ବର୍ତ୍ତମାନ ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା। ତ ବର୍ତ୍ତମାନ ଆମେ ସେହିପରି ପ୍ରମାଣ କରିପାରିବା EF ସମାନ୍ତର BD, EF ସମାନ୍ତର BD। ତାହେଲେ ଆମେ ଲେଖିପାରିବା ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରେ କ'ଣ ନା EF ସମାନ୍ତର BD, EF ସମାନ୍ତର ହବ ଆମର BD। ତାହେଲେ ଆକୁ ଇକ୍ୱେସନ ନମ୍ବର 2 ଦେଇଦେବା। ତାହେଲେ ଏଠି ଆମେ ପାଇଲେ କ'ଣ ଦେଖ, ତାହେଲେ DF, ଦେଖ DF ଟା ଆମର BE ସହିତ ସମାନ୍ତର, ତାହେଲେ EF ଆମର BD ସହ ସମାନ୍ତର। ତାହେଲେ କହିଲ ବିପରୀତ ବାହୁ ଗୁଡ଼ିକ ସବୁ ସମାନ୍ତର ହେଇଯାଉଛି। ତାହେଲେ ଏଇ ଯୋଉ ଚତୁର୍ଭୁଜଟି ଅଛି BEFD, ତାହେଲେ ସେଇଟା ଗୋଟେ ସାମନ୍ତରିକ ଚିତ୍ର କି ନା ନାହିଁ? ତାହେଲେ that implies ଆମେ ଲେଖିପାରିବା from equation 1 and 2, from equation 1 and 2 we will get, from equation 1 and 2 we will get, ଆମେ ପାଇପାରିବା, we will get କ'ଣ ପାଇବା ଯେ ଏଇ ଯୋଉ ଚତୁର୍ଭୁଜଟି ଆମର ଗୋଟେ ସାମନ୍ତରିକ ଚିତ୍ର। ତାହେଲେ ଲେଖିପାରିବି କ'ଣ ଯେ ଚତୁର୍ଭୁଜ BEFD ଏକ ସାମନ୍ତରିକ ଚିତ୍ର, ଏକ ସାମନ୍ତରିକ ଚିତ୍ର ଅଟେ। ତାହେଲେ ପିଲାମାନେ ଟିକେ ମନେ ପକେଇଲ, ଯଦି ସାମନ୍ତରିକ ଚିତ୍ରର ଆମର କର୍ଣ୍ଣ ଥାଏ, ସାମନ୍ତରିକ ଚିତ୍ରର ଯଦି ଗୋଟେ କର୍ଣ୍ଣ ଥାଏ, ତାହେଲେ ସେ କର୍ଣ୍ଣ ଦ୍ୱାରା ଦେଖ ଏଇଟା ପ୍ରଥମେ ଲେଖିଦେବା, BEFD ଏକ ସାମନ୍ତରିକ ଚିତ୍ର ଅଟେ। ତାହେଲେ ମନେ ପକାଅ, ଯଦି ସାମନ୍ତରିକ ଚିତ୍ରର କର୍ଣ୍ଣ ଆମର ଥାଏ, ତାହେଲେ ସେ ଯୋଉ ଦୁଇଟି ତ୍ରିଭୁଜ ତିଆରି କରେ, ତାହେଲେ ସେ ଦୁଇଟା ତ୍ରିଭୁଜ ଆମର ସଦୃଶ ଏବଂ ସର୍ବସମ। ତାହେଲେ ମୁଁ ଏଠି କହିପାରିବି କ'ଣ, ଏଇ ଯୋଉ ଦୁଇଟା ତ୍ରିଭୁଜର ତିଆରି ହଉଛି ଏଇ ଯୋଉ କର୍ଣ୍ଣ ଦ୍ୱାରା, ଦେଖ ଏଇ ଯୋଉ ସାମନ୍ତରିକ ଚିତ୍ରର ଗୋଟେ କର୍ଣ୍ଣ ଆମେ ପାଇଲେ କ'ଣ, ଦେଖ ଏଠି କର୍ଣ୍ଣ ହଉଛି DE। ତାହେଲେ ଆମର ସାମନ୍ତରିକ ଚିତ୍ର କିଏ ନା BEFD, ଏଇଟା ଗୋଟେ ସାମନ୍ତରିକ ଚିତ୍ର, ଆର କର୍ଣ୍ଣ ହଉଛି DE, ଆର କର୍ଣ୍ଣ ହଉଛି DE। ତାହେଲେ ଏଇ ଯୋଉ କର୍ଣ୍ଣ ଦ୍ୱାରା ଯୋଉ ଦୁଇଟା ତ୍ରିଭୁଜ ହେଲା, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ତାହେଲେ ଏଇ ଯୋଉ ଦୁଇଟା ତ୍ରିଭୁଜ ଆମେ ପାଇଲେ, ଇଏ ଦୁଇଟି ତ୍ରିଭୁଜ ସଦୃଶ ଏବଂ ସର୍ବସମ ହବ। ତାହେଲେ ଆମେ ଲେଖିପାରିବା that implies କ'ଣ ନା ଏଇ ଦୁଇଟା ତ୍ରିଭୁଜ ସର୍ବସମ। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ BDE, ତ୍ରିଭୁଜ BDE ସର୍ବସମ ହେଇଯିବ। ତାହେଲେ ଦେଖ ଆମେ ପାଇଲେ ଏଠି କ'ଣ ଯେ ତ୍ରିଭୁଜ BDE ସର୍ବସମ ଆମର କ'ଣ ହେଇଗଲା ତ୍ରିଭୁଜ DEF, ତ୍ରିଭୁଜ DEF। ତାହେଲେ ସର୍ବସମ କ'ଣ ପାଇଁ ହେଲା ଆମେ ତ ବୁଝିଗଲେ, କାହିଁକି ନା ଏଇଟା ଗୋଟେ ସାମନ୍ତରିକ ଚିତ୍ର ଅଛି, ତାର କର୍ଣ୍ଣ ଯେଉଁ ଦୁଇଟି ତ୍ରିଭୁଜ ତିଆରି କରିବ ତାହେଲେ ସେ ଦୁଇଟା ତ୍ରିଭୁଜ ଆମର କ'ଣ ହବ, ସଦୃଶ ହବ ଏବଂ ସର୍ବସମ ବି ହବ। ତାହେଲେ ଆମେ ପାଇଗଲେ BDE ଆମର DEF ସହିତ ସର୍ବସମ ହେଇଗଲା। ତାହେଲେ ଆକୁ ଆମେ କୋଡ୍ କରିଦେବା, ମନେକର ଆକୁ 1 ନମ୍ବର ଦେଇଦେବା। ତାହେଲେ ଏଇଟା ହେଉଛି 1 ନମ୍ବର ତ୍ରିଭୁଜ, ଏଇଟା ହେଉଛି କ'ଣ 2 ନମ୍ବର ତ୍ରିଭୁଜ, ଏଇଟା 3 ନମ୍ବର, ଏଇଟା ହେଉଛି କ'ଣ 4 ନମ୍ବର ତ୍ରିଭୁଜ। ତାହେଲେ ଆମେ କହିପାରିଲେ କ'ଣ 1 ନମ୍ବର 2 ନମ୍ବର ସହିତ ସଦୃଶ। ତାହେଲେ ସିମିଲାରଲି ଆମେ ପ୍ରମାଣ କରିପାରିବା 2 ନମ୍ବରଟା 3 ନମ୍ବର ତ୍ରିଭୁଜ ସହିତ ମଧ୍ୟ ସଦୃଶ ହବ। ତାହେଲେ ଆମେ କହିପାରିବା ସିମିଲାରଲି, ତାହେଲେ similarly we can prove that, similarly we can prove that ଯେ ଆମର 1 ନମ୍ବର ଯେମିତି 2 ନମ୍ବର ତ୍ରିଭୁଜ ସହିତ ସଦୃଶ ହେଇଗଲା ବା ସର୍ବସମ ହେଇଗଲା, ସେଭଳିଆ 2 ନମ୍ବର 3 ନମ୍ବର ସହିତ ମଧ୍ୟ ସର୍ବସମ ହେଇଯିବ। ତାହେଲେ ଆମେ 2 ନମ୍ବର ନାଁ ଲେଖିବା କ'ଣ ନା ତ୍ରିଭୁଜ DEF, ତ୍ରିଭୁଜ DEF ସର୍ବସମ ହେଇଗଲା ତ୍ରିଭୁଜ FAC, କ'ଣ FAC ସହିତ। ତାହେଲେ ଆମେ ଯେମିତି 2 ନମ୍ବର 3 ନମ୍ବର ସହିତ ସର୍ବସମ ଦେଖେଇଲେ, ତାହେଲେ 2 ନମ୍ବର 4 ନମ୍ବର ସହିତ ବି ସଦୃଶ ହେଇଯିବ ବା ସର୍ବସମ ହେଇଯିବ। ତାହେଲେ ଆମେ ଲେଖିପାରିବା କ'ଣ ଓ DEF ତ୍ରିଭୁଜ, DEF ତ୍ରିଭୁଜ ସର୍ବସମ ହେଇଯିବ ତ୍ରିଭୁଜ ADF ସହିତ। କ'ଣ ହେଇଯିବ? ADF ସହିତ ସର୍ବସମ ହେଇଯିବ। ତାହେଲେ ପିଲାମାନେ ଆମେ ତ ଜାଣିଛେ ଯଦି ସର୍ବସମ ତ୍ରିଭୁଜ ହୁଅନ୍ତି ସେମାନଙ୍କର କ୍ଷେତ୍ରଫଳ ବି ସମାନ ଆସିବ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଠି କୁହ ଆମେ କ'ଣ କ'ଣ ପାଇଲେ ଯେ 1 ନମ୍ବର 2 ନମ୍ବର ତ୍ରିଭୁଜ ସହିତ ସମାନ, 2 ନମ୍ବର 3 ନମ୍ବର ସହିତ ସମାନ, ତାହେଲେ 2 ନମ୍ବର 4 ନମ୍ବର ସହିତ ସମାନ। ତାହେଲେ ଏଇ ଚାରୋଟି ତ୍ରିଭୁଜ ଯାକ ଆମର ସମାନ ହେଇଗଲେ ବା ସର୍ବସମ ହେଇଗଲେ। ତାହେଲେ ଏଇ ଚାରିଟା ତ୍ରିଭୁଜ ଯଦି ସର୍ବସମ ହୁଅନ୍ତି ସେମାନଙ୍କର କ୍ଷେତ୍ରଫଳ ବି ସବୁ ସମାନ ଆସିଯିବ। ତାହେଲେ ଆମେ କହିପାରିବା ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସବୁ ସମାନ। ଅର୍ଥ ଆମେ କହିବା 1 ନମ୍ବର କ୍ଷେତ୍ରଫଳ, 2 ନମ୍ବର କ୍ଷେତ୍ରଫଳ, 3 ନମ୍ବର କ୍ଷେତ୍ରଫଳ ଆଉ 4 ନମ୍ବର କ୍ଷେତ୍ରଫଳ ପ୍ରତ୍ୟେକ ସମାନ ଆସିବେ। ତାହେଲେ ଏଠି ମୁଁ ଲେଖିପାରିବି ତାହେଲେ ତ୍ରିଭୁଜ BDE ର କ୍ଷେତ୍ରଫଳ ବା ଏଠି ଦେଖ ମୁଁ ଖାଲି ଲେଖୁଛି ତ୍ରିଭୁଜ BDE ର କ୍ଷେତ୍ରଫଳ ଏଇଟା ଇକ୍ୱାଲ ହେଇଯିବ କାହା ସହିତ? ତ୍ରିଭୁଜ DEF ର କ୍ଷେତ୍ରଫଳ, ତ୍ରିଭୁଜ DEF ର କ୍ଷେତ୍ରଫଳ ସହିତ ସମାନ ଆସିବ। ଇକ୍ୱାଲ ଦେଇ ଲେଖିପାରିବା ତ୍ରିଭୁଜ FAC ର କ୍ଷେତ୍ରଫଳ ସହିତ ସମାନ ଆସିବ, ତ୍ରିଭୁଜ FAC ର କ୍ଷେତ୍ରଫଳ ସହ ସମାନ ଆସିବ। ଇକ୍ୱାଲ ଦେଇ ଲେଖିପାରିବା ତ୍ରିଭୁଜ ADF ର କ୍ଷେତ୍ରଫଳ ସହିତ, ତ୍ରିଭୁଜ ADF ର କ୍ଷେତ୍ରଫଳ ସହ ସମାନ ଆସିଯିବ। କ'ଣ ପାଇଁ ସମାନ ଆସିଯିବ ନା ଆମେ ଦେଖେଇ ସାରିଛେ ଏଇ ଚାରୋଟି ତ୍ରିଭୁଜ ଆମର ସର୍ବସମ। ତାହେଲେ ସର୍ବସମ ତ୍ରିଭୁଜ ଗୁଡ଼ିକର ଆମର କ'ଣ କ୍ଷେତ୍ରଫଳ ଗୁଡ଼ିକ ସବୁ ସମାନ ଆସିବ। ତ ବର୍ତ୍ତମାନ ଆମେ କହିପାରିବା, ବର୍ତ୍ତମାନ ଦେଖ ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ଆସିଗଲା। ବର୍ତ୍ତମାନ ମୁଁ କହିଲି ଏବିସି ର କ୍ଷେତ୍ରଫଳ କେମିତି ପାଇବି? ତାହେଲେ ଲେଖିଲି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ଲେଖିଲି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ତାହେଲେ ପିଲାମାନେ କହିଲ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ମୁଁ କେମିତି ପାଇବି? ନା ଏଇ ଚାରୋଟି ଯୋଉ ତ୍ରିଭୁଜ ଅଛି, ଦେଖ ଏ ଚିତ୍ରକୁ ବର୍ତ୍ତମାନ ଲକ୍ଷ୍ୟ କରିବା, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କାଢିବାର ଅଛି। ତ ଆ ଭିତରେ ଯୋଉ ଚାରିଟା ତ୍ରିଭୁଜ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର, ଏଇ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ଯୋଗ କରିଦେବା ତାହେଲେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ମୁଁ ଏଠି ଲେଖିଲି 1 ନମ୍ବର କ୍ଷେତ୍ରଫଳ ଅର୍ଥ ବିଡିଇ ର କ୍ଷେତ୍ରଫଳ ମିଶେଇବା। ତାହେଲେ ତ୍ରିଭୁଜ ବିଡିଇ ର କ୍ଷେତ୍ରଫଳ, ତାହେଲେ ଯୁକ୍ତ ଦେଇ ଲେଖିବା କ'ଣ ତ୍ରିଭୁଜ ଡିଇଏଫ ର, ଦେଖ 1 ନମ୍ବର ଏଇଟା, ଏଇଟା 2 ନମ୍ବର, ତାହେଲେ ଲେଖିଲି କ'ଣ ତ୍ରିଭୁଜ ଡିଇଏଫ ର କ୍ଷେତ୍ରଫଳ। ତାହେଲେ ଯୁକ୍ତ ଦେଇ ଲେଖିବା ତ୍ରିଭୁଜ 3 ନମ୍ବର କିଏ ଆସିଲା ଏଫଏସି, ତାହେଲେ ଲେଖିବା ତ୍ରିଭୁଜ ଏଫଏସି ର କ୍ଷେତ୍ରଫଳ। ତାହେଲେ ପୁଣି ଯୁକ୍ତ ଦେଇ ଆମେ ଲେଖିବା କ'ଣ ନା ତ୍ରିଭୁଜ ଏଡିଏଫ, ତ୍ରିଭୁଜ ଏଡିଏଫ ର କ୍ଷେତ୍ରଫଳ, ଏଇ ଯୋଉ 4 ନମ୍ବର ଅଛି ତ ଏଡିଏଫ ର କ୍ଷେତ୍ରଫଳ। ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ମିଶିବା ଦ୍ୱାରା ଆମର ଏବିସି ର କ୍ଷେତ୍ରଫଳ ମିଳିଯିବ। ତାହେଲେ ପିଲାମାନେ ଆମେ ତ ଜାଣିସାରିଛେ ଏମାନଙ୍କର କ୍ଷେତ୍ରଫଳ ସବୁ ସମାନ। ତାହେଲେ ଦେଖ ଏଠି ଚାରିଟାକୁ ମିଶେଇବା ଅପେକ୍ଷା ମୁଁ ଗୋଟେର ନାଁ ଲେଖିବି, ତା ସହିତ 4 ଗୁଣିଦେବା, ସେୟା ନା ନାଇଁ? ଦେଖ ମୁଁ ଏଠି କ'ଣ ବୁଝିବା ପାଇଁ ଚାହୁଁଛି, ମନେକର ମୁଁ କହିଲି ଦୁଇଟାକୁ ମନେକର ଆମେ ଚାରିଥର ମିଶେଇବା, 2 ଯୁକ୍ତ 2 ଯୁକ୍ତ 2, ତାହେଲେ ଏଇ ଚାରିଟା ଦୁଇକୁ ମୁଁ ମିଶେଇବା ଅପେକ୍ଷା ମୁଁ କ'ଣ କରିଦେବି ନା 4 ଗୁଣନ ଗୋଟିଏ 2, ହଁ କି ନାହିଁ? ତ ଦେଖ ସେଇଭଳିଆ ଇଏ ଚାରିଟାର କ୍ଷେତ୍ରଫଳ ତ ସବୁ ସମାନ, ତାହେଲେ ଏଠି ମୁଁ କ'ଣ କରିପାରିବି, ଚାରି ଜଣଙ୍କୁ ନ ମିଶେଇ 4 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ମୁଁ କରିପାରିବି। ତାହେଲେ ବର୍ତ୍ତମାନ ସେୟା ଲେଖିବା ଯେ 4 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ଲେଖିପାରିବା। ତ ବର୍ତ୍ତମାନ ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ମୁଁ କ'ଣ ପାଇଲି, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ମୁଁ ପାଇଯିବି ଯେ ଏଠି 4 ଗୁଣନ କରିବା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ମନେକର ମୁଁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ନେଲି ଏଡିଏଫ ର କ୍ଷେତ୍ରଫଳ, ତାହେଲେ 4 ଗୁଣନ ମୁଁ ଲେଖିଲି କ'ଣ ତ୍ରିଭୁଜ ଏଡିଏଫ ର କ୍ଷେତ୍ରଫଳ, ଏଡିଏଫ ର କ୍ଷେତ୍ରଫଳ। ତ ବର୍ତ୍ତମାନ ଦେଖ ଏଠି ଆମର 4 ଗୁଣା ହେଇଛି, ଦେଖ ଦକ୍ଷିଣ ପାର୍ଶ୍ୱରେ 4 ଗୁଣା ହେଇଛି, ତାହେଲେ ବାମ ପାର୍ଶ୍ୱକୁ ଯଦି ସେଟା ଆସିବ ସେଟା ହରା ହେଇଯିବ। ତାହେଲେ ଦେଖ ଏଇଟା କ'ଣ ହେଇଯିବ ନା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବିଭକ୍ତକ 4 ଇକ୍ୱାଲ ହେଇଯିବ ଏଡିଏଫ ର କ୍ଷେତ୍ରଫଳ, ଏଡିଏଫ ର କ୍ଷେତ୍ରଫଳ। ତ ବର୍ତ୍ତମାନ that implies ଆମେ ଲେଖିପାରିବା ପିଲାମାନେ, ଦେଖ ମୁଁ ଏଡିଏଫ ର କ୍ଷେତ୍ରଫଳକୁ ପ୍ରଥମେ ଲେଖିଲି ତ୍ରିଭୁଜ ଏଡିଏଫ ର କ୍ଷେତ୍ରଫଳ, ତ୍ରିଭୁଜ ଏଡିଏଫ ର କ୍ଷେତ୍ରଫଳ, ତାହେଲେ ଏଇଟା ମୁଁ ଲେଖିପାରିବି, ଦେଖ ଏବିସି ର କ୍ଷେତ୍ରଫଳ ବିଭକ୍ତକ 4 ଅଛି, ମୁଁ ଆକୁ ଏମିତି ଲେଖିପାରିବି 1/4, 1/4 ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, 1/4 ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ତାହେଲେ ପିଲାମାନେ ଦେଖିଲ ଏଇଟା ହିଁ ଆମକୁ ଡବଲ ଆଇରେ ପ୍ରମାଣ କରିବା ପାଇଁ ଦେଇଥିଲା କି ନା ନାହିଁ? ଦେଖ ଆମେ ଯୋଉଟା ବର୍ତ୍ତମାନ ଲେଖିଲେ ଯେ ଏଡିଏଫ ର କ୍ଷେତ୍ରଫଳ ଇକ୍ୱାଲ ହେଉଛି କ'ଣ 1/4 ଏବିସି ର କ୍ଷେତ୍ରଫଳ। ଦେଖିବା ଏଇଟା ଡବଲ ଆଇରେ ଅଛି କି ନା ନାହିଁ। ତାହେଲେ ଦେଖ ଏଇଠି ଦେଇଥିଲା ଡବଲ I, ଦେଖ ଏଡିଏଫ ର କ୍ଷେତ୍ରଫଳ ଏଇଟା ହବ ଆମର କ'ଣ 1/4 ଏବିସି ର କ୍ଷେତ୍ରଫଳ ସହିତ ସମାନ। ତାହେଲେ ବର୍ତ୍ତମାନ ଆମେ ସେଇଟା ମଧ୍ୟ ପ୍ରମାଣ କରିଦେଲେ, ତ ଆକୁ ବର୍ତ୍ତମାନ ଭେରିଫାଏଡ ବା ପ୍ରୁଭଡ ବୋଲି ଆମେ ଲେଖିପାରିବା। ତ ପିଲାମାନେ ଆଜିର କ୍ଲାସକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ 12 ନମ୍ବର କୋଶ୍ଚିନ୍ ତାକୁ ଆଲୋଚନା କରିବା, ପରବର୍ତ୍ତୀ ଯେତେ ସବୁ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ ଯଦି ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ତୁମମାନେ ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ଆଣିବ ଏଇ ଚ୍ୟାନେଲ, ଯେମିତିକି ଆଲଜେବ୍ରା ଆଉ ଜୋମେଟ୍ରି ଆଉ ଫିଜିକାଲ ସାଇନ୍ସ ଗୁଡ଼ିକର କ୍ଲାସ୍ ଗୁଡ଼ିକ ତୁମେମାନେ ପାଇପାରିବ ଫ୍ରିରେ। ତାହେଲେ ପୁଣି ଆଗାମୀ କ୍ଲାସରେ ଭେଟ ହେବା, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ, ଧନ୍ୟବାଦ।